ସମ୍ମାନକୁ ମୁଁ କେବେ ବି ନିଲାମ ହେବାକୁ ଦେବିନି। ସେମିତି ହେଲେ ବି ସେ କାନୁ ଢୋଲିଆକୁ ମୁଁ ଖୋଜି ବାହାର କରିବି।
କୁଆଡ଼େ ଯିବି କଣ ବାବୁ? ମୁଁ ପରା 21 ଦିନ ପାଇଁ ଘର ଜ୍ୱାଇଁ। 21 ଦିନ ପର୍ଯ୍ୟନ୍ତ ଏ ଘରେ ଜ୍ୱାଇଁ ପୁଅ ହେଇ ରହିବି।
କୁଆଡ଼େ ଯାଇଥିଲୁ ତୁ?
କୁଆଡ଼େ ଆଉ ଯିବି କାହିଁକି? ଆଜି ପରା ଆମ ବାସର ରାତି। ମୁଁ ଜାଣିଛି ବାବୁ, ମୋ ପାଇଁ ବାସର ଦୀପ ଜଳିବନି, ବାସର ସତ ସଜା ହବନି, ବାସର ଘରକୁ ମୁଁ ଯାଇପାରିବିନି। କିନ୍ତୁ ହିନ୍ଦୁ ଶାସ୍ତ୍ର କଥା ଅନୁଯାୟୀ ବାସର ରାତିରେ ମୋ ସ୍ତ୍ରୀକୁ କିଛି ଉପହାର ଦେବି ନା ନାହିଁ? ସେଇଥିପାଇଁ ବଜାରକୁ ଯାଇ ଗୋଟେ ଶସ୍ତା ମୁଦି ନେଇ ଆସିଛି। ଆଉ ସେଦିନ ସିଏ ମୋ ନାଁରେ ଯୋଉ ମଙ୍ଗଳସୂତ୍ର ପିନ୍ଧିବେନି ବୋଲି ଫିଙ୍ଗି ଦେଇଥିଲେ, ତାକୁ ବି ସାଇକେଲ।
Hey, stop it! Stop it, I say!
ସତରେ ହଉ କି ମିଛରେ ହଉ, ବେଦୀରେ ବସି ବାହାଇଛି ଯେତେବେଳେ, ମୁଁ ତମ ସ୍ୱାମୀ।
What?
ସ୍ୱାମୀ ଆଗରେ ମଙ୍ଗଳସୂତ୍ର କାଢି ଫିଙ୍ଗିଦେଲେ ତମର ଅମଙ୍ଗଳ ହବ, ଏ ପରିବାର ବି ଅମଙ୍ଗଳ ହବ। ଆସ, ଏ ମୁଦି, ସେ ମଙ୍ଗଳସୂତ୍ର ମୁଁ ତମକୁ ପିନ୍ଧେଇ ଦେବି।
Hey, don't touch me!
ତମର ମଙ୍ଗଳ ହବ, ଏ ପରିବାର ବି ମଙ୍ଗଳ ହବ।
Hey! You rascal! ଗୋଟେ ଅଛୁଆଁ ଜାତିର ବୟ ତୁ ପୁଣି ମତେ!
ଅଛୁଆଁ ହେଲେ ବି ମୁଁ ତମ ସ୍ୱାମୀ।
କଣ କହିଲୁ? କଣ କହିଲୁ? ତୁ ମୋ ସ୍ୱାମୀ?
ହଁ, ତମ ସ୍ୱାମୀ। ସାତ ଜନ୍ମ ପାଇଁ ନପାରେ, 21 ଦିନ ପାଇଁ ମୁଁ ତମ ସ୍ୱାମୀ। ଏ ଘର ଜ୍ୱାଇଁ ହିସାବରେ 21 ଦିନ ପାଇଁ ତମ ଚାରି କାନ୍ଧରେ ମୋ ନାଁ ଲେଖା ହେଇଛି। ଆଉ 21 ଦିନ ପାଇଁ ତମେ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛ।
ଏ ଚୁପ୍ କର ବେ। କିଏ ଦେଖିଛି ସେ ବାହାଘର? କିଏ ଶୁଣିଛି ସେ ବାହାଘର? ଆରେ କିଏ କରିପାରିବ ସେ ବାହାଘର?
ବାହା ବେଦୀର ହୋମ ନିଆଁ ଦେଖିଛି, ସାତ କଳସ ଆଠ ଦୀପ ବ୍ରାହ୍ମଣ ମନ୍ତ୍ର ପାଠ ଶୁଣିଛି, ବେଦୀରେ ବସି ତମ ବାପା କନ୍ୟାଦାନ କରିଛନ୍ତି। ଏ କଥାଟାକୁ ଫାଙ୍କି ଦେଇପାରିବେ? ତମେ ମତେ ସ୍ୱାମୀ ଭାବରେ ଗ୍ରହଣ ନ କର, ହେଲେ ମୋ ଉପହାରଟା ତ ଗ୍ରହଣ କର। ମୋ ବାପା ବୋଉ କହିଛନ୍ତି, ଜୀବନରେ କେବେ କାହାରି ଅମଙ୍ଗଳ ଚିନ୍ତା କରିବୁନି।
କଣ କହିଲୁ? ତୁ ମୋ ସ୍ୱାମୀ, ତୋ ଉପହାର ମୁଁ ଗ୍ରହଣ କରିବି? ଆଉଟ, ଆଉଟ!
କାହିଁକି ବୁଝୁନ? ଯେତେ ଯାହା ହେଲେ ବି କାହ୍ନୁ ତମ ସ୍ୱାମୀ, 21 ଦିନ ପାଇଁ ସେ ଏଇଠି ରହିବ।
ଭାଉଜ, ଆଜି ସେ ସ୍ତ୍ରୀ ବୋଲି କହି ମତେ ଉପହାର ଦଉଛି, କାଲି ଏଇଟା ସ୍ତ୍ରୀ ଅଧିକାର ଜାହିର କରିବ। ଭାଉଜ, ଇଏ ଘରେ ମୋ ସ୍ୱାମୀ ରହିଲେ ମୁଁ ଏଇଟାକୁ କେବେ ବି ଟଲରେଟ୍ କରିପାରିବିନି। ଏ ଯୋଉ ହାତରେ ତୁ ମତେ ମଙ୍ଗଳସୂତ୍ର ପିନ୍ଧେଇ ଦେଇଛୁ, ଦେଖ ତୋର ସାମ୍ନାରେ ମୁଁ ଏବେ କଣ କରୁଛି। ତୁ କଣ ପାଇଁ ମତେ ଛୁଇଁଲୁ?
ଝିଅ, ସବୁ ଜାଣି ସବୁ ଶୁଣି ଏମିତି ଅବୁଝା ତତେ ବୁଝେଇବ କିଏ? ଏ ଶୁଣ, ମୁଁ କଥା ଦଉଛି, ଏବେଠାରୁ ସେ ତୋ ଛାଇ ବି ଦେଖିବନି। ଫିଙ୍ଗି ଦେ ସେ ମଙ୍ଗଳସୂତ୍ର। ଆରେ ଫିଙ୍ଗି ଦେ ସେ ଉପହାର, ଫିଙ୍ଗି ଦେ।
ଏ ଶୁଣ, ମତେ ସ୍ତ୍ରୀ ରୂପରେ ପାଇବାକୁ ହେଲେ ତତେ ସାତ ଜନ୍ମ ଲାଗିଯିବ। ଆଜି ପରଠୁ ତୋଟା ଯେମିତି ମୋ ସାମ୍ନାକୁ ବି ନ ଆସୁ, ମୋ ନାଁ ଧରି ଡାକିବା ପାଇଁ ଯେମିତି ସାହସ ବି ନ କରୁ। Be careful.
ନା ନା, ମୁଁ ଆଉ ତମ ନାଁ ଧରି ଡାକିବିନି, ଏଥର ମ୍ୟାଡାମ ବୋଲି ଡାକିବି। ଓ ମ୍ୟାଡାମ, ତମେ ମତେ ବାହା ହେଇଛ, ମୁଁ ତମ ସ୍ୱାମୀ। ତମେ ମୋ ନାଁରେ ସିନ୍ଦୁର ନ ପିନ୍ଧ, ଜଗନ୍ନାଥଙ୍କ ନାଁରେ ସିନ୍ଦୁର ପିନ୍ଧ।
50 ଟଙ୍କା କରିବ।
ତମ ମୁଣ୍ଡରୁ ସେ ସିନ୍ଦୁର ଲିଭିଗଲେ ମୁଁ ପୁରା ଅସୁନ୍ଦର ଦେଖାଯାଉଛି।
ଏ ଚୁପ୍ କର। ପୁରା ଅଛୁଆଁ ଢୁଲିଆ ବେଶୀ କଥାବାର୍ତ୍ତା କରୁଛି। ଏ ତୋ ମାର୍କେଟକୁ ମଙ୍ଗଳସୂତ୍ର ମୁଦି ଆଣିବା ପାଇଁ ଯାଇଥିଲୁ, ତତେ ତ ସେଠି ସମସ୍ତେ ଦେଖିଥିବେ।
କି କଥା କହୁଛନ୍ତି ବାବୁଆଣୀ? ଏ ମତେ ପରା ସମସ୍ତେ ଚିହ୍ନିଛନ୍ତି। ମୋ ନାଁଟା ପରା କାନୁଆ ଢୁଲିଆ।
ମୋ ହାତରେ ଅଷାଢୁଆ ସୂତା, ବେକରେ ମହାମଣି, ଏସବୁକୁ ଦେଖି ଲୋକମାନେ କଣ କିଛି ପଚାରିନାହାନ୍ତି?
ପଚାରିଛନ୍ତି ବାବୁ। ଏ ଆରଗା ଛକରେ କିଛି ଦୋକାନୀ ମତେ ଘେରି ପଚାରିଲେ, କି କାନୁଆ ଢୁଲିଆ, ତୋର କେବେ କଣ ବାହାଘର ହେଇଗଲା କି?
ତୁ କଣ କହିଲୁ?
ବାବୁ, ଜୀବନରେ ସତ ଛଡା ମୁଁ ମିଛ କେବେ କୁହେ ନା।
ସବୁ ସତ କଥା ଖୋଲି କହିଦେଲି।
ଆରେ
ସବୁ ସତ କଥା ଖୋଲି କହିଦେଲୁ।
କହିଲି, ମହେଶ ମହାପାତ୍ରଙ୍କ ଝିଅ ଶ୍ରେୟାକୁ 21 ଦିନ ପାଇଁ ବାହା ହେଇଛି, ମହାପାତ୍ର ଘର ଜ୍ୱାଇଁ ହେଇଛି। ଆଜି ଆମ ବାସର ରାତି।
ଏ ହାରାମି! ବାସ ରାତି? ଏ କାହା ସହିତ ବାସ ରାତି? ଏ ଟଙ୍କା ନବା ପୂର୍ବରୁ ମୁଁ ତତେ କହିଛି, ତୁ ମୋ ଝିଅକୁ ବାହା ହବୁ ସତ, ମୋ ଝିଅ ତୋ ହାତରୁ ସିନ୍ଦୁର ପିନ୍ଧିବ ସତ, କିନ୍ତୁ ଏ ଘରେ ତୁ କେବେ ଜ୍ୱାଇଁର ସମ୍ମାନ ପାଇବୁନି, ବୋଲକରା ହେଇ ରହିବୁ। ଏ କହିଥିଲି ନା ନାହିଁ? ଏ କହିଥିଲି ନାହିଁ? ମୋ ଛାଇ କେହି ଦେଖିବେନି, ଏ କଥା ତୋତେ କହିଥିଲି ନାହିଁ?
ସବୁ ମନେ ଅଛି ବାବୁ। ମୁଁ ତ ଗୋଟେ ବୋଲକରା। ବୋଲକରାଟା କୁକୁର ସହିତ ସମାନ। କୁକୁର ଘରେ ରହୁଛି, କୁକୁର ପରି ଖାଉଛି, ଆଉ ରାତି ହେଲେ ଜହ୍ନକୁ ପଚାରୁଛି, "ଏ ଜହ୍ନ, ଏ 21 ରାତି କେମିତି ପାହିଯାନ୍ତା, ମୁଁ ଗୋଟେ ବନ୍ଧନରୁ ମୁକ୍ତି ପାଇଯାନ୍ତି।"
ଯଦି ମନେ ରଖିଛୁ, ତାହେଲେ ଏ ବାସରାତିର ସ୍ୱପ୍ନ ଦେଖୁଛୁ କେମିତି?
ମୋ ପୁରାଣ ଶାସ୍ତ୍ର କଥା ମନେ ପଡିଗଲା। ଦ୍ୱାପର ଯୁଗରେ କହ୍ନେଇ ଗୋପୀମାନଙ୍କ ଲବଣୀ ଚୋରି କରି ଖାଉଥିଲେ ବୋଲି ଗୋପୀମାନେ ଲବଣୀ ହାଟରେ ଘଣ୍ଟି ବାନ୍ଧିଲେ। ସେମାନଙ୍କ ଉଦ୍ଦେଶ୍ୟ ଥିଲା, କହ୍ନେଇ ଲବଣୀ ଖାଇଲା ବେଳେ ଘଣ୍ଟି ବାଜିବ, ଗୋପୀମାନେ କହ୍ନେଇକୁ ଧରିଲେ। କହ୍ନେଇ ଲୁଚି ଲୁଚି ଯାଇ ଘଣ୍ଟିକୁ କହିଲେ, "ରେ ଘଣ୍ଟି, ତୁ ବାଜିବୁନି।" କହ୍ନେଇ ଲବଣୀ ହାଟରୁ ଢାଙ୍କୁଣୀ କାଢିଲେ, ଘଣ୍ଟି ବାଜିଲା। ଗୋପାଳ ସାଙ୍ଗମାନଙ୍କୁ ଲବଣୀ ଖାଇବାକୁ ଦେଲେ, ଘଣ୍ଟି ବାଜିଲା। କହ୍ନେଇ ହାତରୁ ଲବଣୀ ହାଣ୍ଡି ତଳେ ପଡ଼ି ଫାଟିଗଲା, ଘଣ୍ଟି ବାଜିଲାନି। କିନ୍ତୁ କହ୍ନେଇ ଯେତେବେଳେ ଲବଣୀ ଖାଇଲେ, ଘଣ୍ଟି ବାରମ୍ବାର ବାରମ୍ବାର ବାଜିଲା। ଏତେ ମନା କଲା ପରେ ବାରମ୍ବାର ବାଜିବାର କାରଣ ପଚାରିବାରୁ ଘଣ୍ଟି କଣ କହିଥିଲା ଜାଣିଛନ୍ତି ବାବୁ? ଠାକୁର ଭୋଗ ଖାଇଲା ବେଳେ ବାଜିବା ହଉଛି ଘଣ୍ଟିର ଧର୍ମ। ଆପଣଙ୍କ ପରି ଠାକୁର ଭୋଗ ଖାଇଲା ବେଳେ ମୁଁ ବାଜି ନଥାନ୍ତି କେମିତି? ମୋ କଥା ହଉଛି ହିନ୍ଦୁ ଶାସ୍ତ୍ର କଥାଟାକୁ
ଶୁଣିଛ, ଶୁଣିଛ ତ ବାବା, ଏଇଟା କଣ କହୁଛି ଶୁଣି ପାରୁଛ ତ ବାବା? ତମରି କଥାରେ ମୁଁ ଏଟାକୁ ବାହା ହେଇଗଲି। ତମରି ପାଇଁ ମୋ ଭବିଷ୍ୟତଟା ପୁରା ମାଟିରେ ମିଶିଗଲା ବାବା। ବାବା, ଆଜି ସେ ସ୍ତ୍ରୀ ବୋଲି କହି ମତେ ଉପହାର ଦଉଛି, କାଲି ଆଉ 2-3 ଲକ୍ଷ ଫିଙ୍ଗିଦେଲେ ସେ କୋର୍ଟ କଚେରୀ ଦେଇ ତା ସ୍ତ୍ରୀ ବୋଲି ସେ ସାବ୍ୟସ୍ତ କରିଦେବ। ମୋର ସବୁ ସ୍ୱପ୍ନ ଜଳି ପୋଡ଼ି ମୁଠାଇ ପାଉଁଶ ହେଇଗଲା ବାବା, ମୋର ସବୁ ସ୍ୱପ୍ନ ଜଳି।
ଶ୍ରେୟା, ତମର ସବୁ ସ୍ୱପ୍ନ ପୋଡ଼ି ଜଳି ପାଉଁଶ ହେଇଗଲାଣି। ବରଂ ଏଇଟା ପାଇଁ ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଖାଲି 21 ଦିନ, ସାରା ଜୀବନ ଶ୍ରେୟା କାନୁ ଢୋଲିଆର ସ୍ତ୍ରୀ ହେଇ ରହିବା ପାଇଁ ବାଧ୍ୟ ହବ।
ବିଷାଦରେ ବିବଶ ହୁଅ ନା। ଆରେ, ଦୁଃଖରେ ଭାଙ୍ଗି ପଡ଼ ନା। କର୍ମଭୂମିକୁ ଆସି ପଳାୟନର ପନ୍ଥା ଅବଲମ୍ବନ କର ନା। ଜୀବନ କୁରୁକ୍ଷେତ୍ରରେ କର୍ମ ହିଁ ଧର୍ମ, କର୍ମ ହିଁ ମୁଖ୍ୟ, କର୍ମ ହିଁ ସ୍ୱର୍ଗ। ଯୋଉ କର୍ମ ତୁମେ କରିଛ, ସେ କର୍ମ ଫଳ ତୁମକୁ ଭୋଗିବାକୁ ହବ।
ଏଇ, କଣ କହିବାକୁ ଚାହୁଁଛୁ?
ଏଇ କାନୁ ଢୋଲିଆ କେଇଟା ଟଙ୍କା ପାଇଁ ଯୋଉ କର୍ମ କରିଛି, ତା କର୍ମ ଫଳ ସେ ଆଜି ନିଜେ ଭୋଗୁଛି। ଶ୍ୱଶୁର ଘରେ କୁକୁର ପାଖରେ ଶୋଉଛି, ସ୍ତ୍ରୀ ପାଖରୁ ମାଡ଼ ଖାଉଛି, ଆଉ ଶ୍ୱଶୁର ପାଖରୁ ଭର୍ତ୍ସନା ଶୁଣୁଛି। ଆଉ ତମେ ଗୋଟେ ଅନ୍ଧବିଶ୍ୱାସକୁ ମାନି ନେଇ ଯୋଉ କର୍ମ କରିଛ, ସେ କର୍ମ ଫଳ ତମ ଝିଅକୁ ଭୋଗିବାକୁ ହବ। ସମୟ ଆସିବ, ଏଇ ଶ୍ରେୟା ଯେ କାନୁ ଢୋଲିଆର ସ୍ତ୍ରୀ, ଏ କଥାଟାକୁ ସମସ୍ତେ ମାନି ନେବାକୁ ବାଧ୍ୟ।
No, never! ଏଇଟା କେବେ ବି ସମ୍ଭବ ନୁହେଁ। ଏଇଟା କେବେ ବି ସମ୍ଭବ ନୁହେଁ।
ଏଇଟା ସମ୍ଭବ ହେଇ ସାରିଛି ଶ୍ରେୟା।
ନାଇଁ ଭାଇ, ନାଇଁ। ଇଏ ମୋ ସ୍ୱାମୀ ଏ ଘରେ ରହିଲେ ମୁଁ ଏଟାକୁ କେବେ ବି ବରଦାସ୍ତ କରିପାରିବିନି। ଇଏ କେବେ ବି ମୋ ସ୍ୱାମୀ ହେଇପାରିବନି, କେବେ ନୁହେଁ।
ଏ ମୋ କଥା ଶୁଣ।
ନାଇଁ ବାବୁ, ପାଦ ତଳ ଜୋତାଟା କେବେ ମୁଣ୍ଡ ଉପରେ ରହିପାରେ ନା। ମୁଁ ତ ଗୋଟେ ଅଜାତିଆ ଢୋଲିଆ। ମୁଁ କେମିତି ଇଚ୍ଛା କରିବି ଏତେ ବଡ ଘର ଜ୍ୱାଇଁ ହବା ପାଇଁ? ଖାଲି ଶ୍ରେୟା ମ୍ୟାଡାମକୁ ଖୁସି କରିବା ପାଇଁ ଶସ୍ତା ମୁଦିଟି ଆଣିଥିଲି। ଯଦି ମୋ ଉପହାରଟା ଶ୍ରେୟା ମ୍ୟାଡାମକୁ ସୁଖ ଦେବା ବଦଳରେ ଦୁଃଖ ଦେଲା, ମୋ ଭୁଲ ପାଇଁ ମୁଁ କ୍ଷମା ମାଗୁଛି। ମତେ କ୍ଷମା କରିଦେବେ ବାବୁ, କ୍ଷମା କରିଦେବେ।
ମୋ ବଂଶ ଖାନଦାନକୁ ଗୋଇଠା ମାରି ଭୁଲ ଭାବୁଛୁ?
ଭୁଲ ମାଗୁଛୁ ତୁ, ମାରିଦେବି ତତେ ମୁଁ।
ବାବା, ଏ ବାବା, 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 କାହ୍ନୁକୁ ମାରିଦବ ନା କଣ?
ଏ ମାରି ଯାଉ।
ହଁ, ମାରିଦିଅ ମତେ। ମୋ ଭୁଲ ଶାସ୍ତି ଯଦି ମୃତ୍ୟୁଦଣ୍ଡ, ମାରିଦିଅ ମତେ।
ଏ ଶୁଣ, ମାତ୍ର 4 ଦିନ ଗଲା, ଆଉ ବାକି ରହିଲା 17 ଦିନ। ଏଇ 17 ଦିନ ଏ ଘରେ ତୁ କୁକୁର ପରି ବନ୍ଧା ହେଇ ରହିବୁ, କୁକୁର ପରି। ହଉ ଯାଅ, ଦୌଡ଼ି ଆଣି ଏଇଟାକୁ କୁକୁର ପରି ବାନ୍ଧି ନେଇଯାଅ, ବାନ୍ଧି ନେଇଯାଅ ଏଇଟାକୁ।
ବାପା, ନିଜ କ୍ରୋଧ ଅହଙ୍କାରକୁ ନିଜ ଭିତରେ କଣ୍ଟ୍ରୋଲ କରି ରଖ। ତା ନହେଲେ ସବୁ କିଛି ହରେଇ
ଏ ଚୁପ୍! ଏକଦମ ଚୁପ୍! ତମେ ଏ ଘରର ପୁଅ ନୁହେଁ, ତମେ ଗୋଟେ କୁଳାଙ୍ଗାର। ସବୁ ଦେଖ, ଶୁଣ, ଚୁପଚାପ ହେଇ ଠିଆ ହୁଅ। ମତେ ବି କିଛି କହିପାରିବନି।